ଏ ନାଥେ।
ଆଜ୍ଞା।
ଏ ତମ ଘରେ ଆଗ ଯୋଗୀ ଢେଙ୍କି ଥିଲା କି?
ନାଇଁ ଆଜ୍ଞା।
ହାଁ?
ଢେଙ୍କି ଆମ ଘରେ ଟୋଟାଲ ନାହିଁ।
ସେ କିରା ପଚାରୁଛି ପ୍ରଶ୍ନ ଯେ ଢେଙ୍କି ଯୋଗୀ ଘରେ ଥିଲା, ଏବେ କୁଆଡେ ଗଲା ବୋଲି।
ଆଜ୍ଞା।
ମୁଇଁ ଭାବେ ଯୋଗୀ ମାନେ ତ ଚାଉଳ ଆଗରୁ ତା ଆଗରୁ ବସ୍ତା ବସ୍ତା ନିଅନ୍ତି, ସେ ଢେଙ୍କିଟା କାମ କଣ କରିବ?
କଣ ଦରକାର ହବ ଆଜ୍ଞା?
କା ଅଭିଶାପରେ ତମ ଢେଙ୍କି ତମ ଘରେ ନାହିଁ ତାହେଲେ?
ଆଜ୍ଞା।
ଏ କହିଲ।
ହଁ। କିଲୋ ନାରଦ ମୁନି, ମନ ଦେଇକିନା ଶୁଣ, ଶାପ୍ୟ ଦେଲେ ସେ ପୁଣି ନାରଦ ମୁନି। ସେହି ଦିନୁ ଯୋଗୀ ଘରେ ଢିକି ନାହିଁ, ଘରେ ଢିକି ନାହିଁ। ସଭାରେ ବସିବେ ପଣ୍ଡିତ ଶ୍ରେଣୀ ଲୋ ଯୋଗିଆଣୀ। ଶୁଣ ତ ପ୍ରଶ୍ନ ବାଣୀ ଲୋ ଯୋଗିଆଣୀ।
ରାଜା ରାଜାର ଭିକ୍ଷା ମାଗ ସତର ରାଜା ରାଜାର। କେଉଁ ଦେଶୁ ଯୋଗୀ ଭିକ୍ଷା ନ ଆଣନ୍ତି, ଭିକ୍ଷା ନ ଆଣନ୍ତି। କେଉଁ ଦେଶୁ ଯୋଗୀ ଭିକ୍ଷା ନ ଆଣନ୍ତି, ଭିକ୍ଷା ନ ଆଣନ୍ତି। ସଠିକ ଭାବରେ କହିବ ପୁଣି ଯେ ଯୋଗୀ। କୁହ ପୁରାଣ ବାଣୀ ହେ ଯୋଗୀ ମଣି।
ଆଜ୍ଞା।
ହଁ।
ଯୋଗିଆଣୀଙ୍କ ପ୍ରଶ୍ନ ହେଲା, ଯୋଗୀ କେଉଁ ଦେଶରୁ ଭିକ୍ଷା ଆଣନ୍ତିନି ଆଉ ସେ ଦେଶର ଲୋକମାନେ କଣ ଖାଆନ୍ତି? ଏଇଆ ତ ତମ ପ୍ରଶ୍ନ?
ହଁ।
ଆଁ? ପଟୁ କିଲୋ ବାଗେନା। କିଲୋ ଭୈରବ ଦେଶ କାଳୀ ପୂଜା ବିଶେଷ, ଭୈରବ ଦେଶ। ସେହି ଦେଶ ଯୋଗୀ ଭିକ୍ଷା ନ ଆଣନ୍ତି, ଭିକ୍ଷା ନ ଆଣନ୍ତି। ବୃକ୍ଷର ବକଳ ଭକ୍ଷାତି ପ୍ରାଣୀ ପ୍ରାଣ ମିତଣୀ। ତୋର କହିବା ବାଣୀ ଲୋ ଯୋଗିଆଣୀ।
ହ୍ୟାଲୋ ଏ ଝିଅ, କିଲୋ ନା ବୃକ୍ଷର ପାଞ୍ଚଟା ନାଁ ତ କହିଲେ କହିବ, ଏ ଯୋଉ ଡବଲ ହରିଣ ଆଣିଛି କହିପାରିବ କି? ପଚାରି ବୁଝିବା ନା ଆଉ। ନାଉ ବୃକ୍ଷର ନାମ ପାଞ୍ଚ ପ୍ରକାର, ନାଉ ବୃକ୍ଷର। ବୃକ୍ଷ ପାଞ୍ଚ ନାମ ବୁଝାଇ କହିବ, ବୁଝାଇ କହିବ। ବୃକ୍ଷ ପାଞ୍ଚ ନାମ ବୁଝାଇ କହିବ, ବୁଝାଇ କହିବ।
ମଣି।
ଯେ ଆଜ୍ଞା।
ହଁ।
ଯୋଗିଆଣୀ ପ୍ରଶ୍ନ କରୁଛନ୍ତି, ନାଉ ବୃକ୍ଷର ପାଞ୍ଚ ନାମ ଅଛି।
ହଁ, ତମେ ନାଉଲ ଥାଳ ଧରିକିରି ବୁଲୁଛ ଆଉ।
ଆଜ୍ଞା, ଆମେ ଥାଳ ଧରିଛୁ, ଥାଳ ଡେଲି କା ଡେଲି ଚେଞ୍ଜ ବି କରୁଛୁ। ଯଦି ଭାଙ୍ଗିଗଲା ଚେଞ୍ଜ କରୁନୁ ଆଜ୍ଞା? ଆଉ ଥାଳର ପାଞ୍ଚ ନାମ ଆମେ ଜାଣିନୁ ନାଉ ବୃକ୍ଷର?
ପ୍ଲାଷ୍ଟିକ ତାଳ।
ସତେ କି?
ସତେ।
କିଲୋ ଗରିବର ଶୁଣ ତୋର ଉତ୍ତର ନାଗରିବର। ନା, ମନେ ରଖ କିଲୋ, ଖର ପୁଷ୍ପା ଓ ଜଗନ୍ଧକ ଯେ ତୁଙ୍ଗି। ଖର ପୁଷ୍ପା ଓ ଜଗନ୍ଧକ ଯେ ତୁଙ୍ଗି, ଗନ୍ଧକ ଯେ ତୁଙ୍ଗି। ବର୍ବର କବରୀ ପାଞ୍ଚଟି ପୁଣି ଛଇଳି ମଣି। ତୋର କହିବା ବାଣୀ ଲୋ ଯୋଗିଆଣୀ।
ହ୍ୟାଲୋ ଝିଅ।
ହ୍ୟାଲୋ, ବିଶେଷ ଘୋଷଣା। ଏହି ଯୋଗୀ ଯୋଗିଆଣୀ ରୋଲରେ ମୁଗ୍ଧ ହୋଇ ତାଳବାହାଳିର ଝିଲି ପ୍ରଧାନ 50 ଟଙ୍କା ପୁରସ୍କୃତ କରିଛନ୍ତି। ତେଣୁ ପ୍ରଭୁ କାର୍ତ୍ତିକେଶ୍ୱର, କାର୍ତ୍ତିକେଶ୍ୱରଙ୍କର ବାପା ମା ଶିବ ପାର୍ବତୀ ଝିଲି ପ୍ରଧାନଙ୍କର ଚଲା ପଥରେ କୁସୁମ ପ୍ରତି ପ୍ରଫୁଲ୍ଲିତ କରନ୍ତୁ। ଧନ୍ୟବାଦ ସହ ଗ୍ରହଣ କଲୁ। ଜୟ।
ହ୍ୟାଲୋ ଏ ଝିଅ।
ହଁ ଲୋ।
ହ୍ୟାଲୋ, ଠିକ ଠିକ ଉତ୍ତର ଦେଇ ଦଉଛି ଲୋ।
ହଁ।
ହେଇଥିବ ବୋଧେ।
ହଁ।
ହେ ପ୍ରାଣେଶ୍ୱର, ହେ ମୋର ଦର୍ଶନ ଧର, ହେ ପ୍ରାଣେଶ୍ୱର। ବୃଥା କଲି ଉକ୍ତି ହେ ପ୍ରାଣପତି, ହେ ପ୍ରାଣପତି। ବୃଥା କଲି ଉକ୍ତି ହେ ପ୍ରାଣପତି, ହେ ପ୍ରାଣପତି। ଭାଗୀରଥି ନାମ ଅଛି ପୟର, ହେ ପ୍ରାଣେଶ୍ୱର। ମୋର ଦର୍ଶନ ଧର, ହେ ପ୍ରାଣେଶ୍ୱର।
ଆଜ୍ଞା।
ହଁ।
ଯେମିତି ଗୋଇଠା ମାରିନା ବିଷ୍ଣୁ କରନ୍ତିନି?
ହଁ।
ଠିକ ଏ ମାଇକିନାର ଢାଞ୍ଚା ଆଜ୍ଞା ସେମିତି।
ଗୋଇଠା ମାରିକି ତମ ବିଷ୍ଣୁ କହିଲେ ତମ ସ୍ତ୍ରୀ ମାନେ?
ସେମିତିକା କାମ ନୁହେଁ। ଆଉ କେତେ ପ୍ରଶ୍ନ ପଚାରିଲେ ଏବେ କହୁଛନ୍ତି ହେ ପ୍ରାଣେଶ୍ୱର ଦୋଷ ନ ଧର, ମୁଁ ଛାଡ଼ିଦେବି?
ଦେଖି।
ଆଜ୍ଞା, ଜାଣିଛ କି ସୁଦ ମିଛୁଇରା?
ହଁ।
ଟୋଟାଲ ମିଛୁଇ।
ତମେ ଛାଡ଼ିଦେଲେ ଆମେ ଆଉ କଣ ଛାଡ଼ିଦବୁ?
ଏଇ ଯୁଗୀକୁ ମୋର ମଉସା ମିଛ କହେ ବାର ବାର। ଏ ମଉସା।
ହଁ।
ଜାଣିଛନ୍ତି?
ଆଉ?
ରାତ୍ର ଦେବୁଲେ ବାର ଦୁଆର ମଉସା, ଆହା ମଉସା ଲୋ। ଶାଳି ଦେବୀ ମୁଛଡ଼ ପତର ମଉସା ଲୋ।
ଫୁଟକି।
ବଣ ଭାଲୁ ଗୋ ମଉସା, ୟା ପିଠି କରୁଛି ଗଲୁ। କୁଟିକିଆ ବଣ ଭାଲୁ ଗୋ ମଉସା, ୟା ପିଠି
କରୁଛି ଗଲୁ।
ଆରେ ବଦରାରେ, ଆରେ ପୁକୁରାରେ। ନିଜ ଇଜ୍ଜତ ଦାଣ୍ଡେ ବିକିଲୁ ଛତରାରେ।
ଆଜ୍ଞା।
ହଁ।
ମୁଁ ଇଜ୍ଜତ ଦାଣ୍ଡରେ ବିକିଦେଲି, ସେ ଆଉ କିଛି ବିକୁନାହାନ୍ତି।
ସେ ତ କହୁ ତମ
ଜାଣିଛନ୍ତି କି ନାହିଁ ଆଜ୍ଞା? ଆପଣ ଜାଣିନଥିବେ, ଆପଣଙ୍କ ଗାଁକୁ ଆଜି ଆସୁନା ନୂଆ କି ନାଇଁ?
ହଁ।
ଆପଣ ଜାଣିବେ କଣ?
ହଉ।
ଆଁ? ଏମାନେ କଣ ଜାଣିଛନ୍ତି ଆଜ୍ଞା?
ହଁ।
ଏଟକି ବଣ ବି ଛାତିଲ ମଉସା, ହାତ ହଲାନି। ଏଟକି ବଣ ବି ଛାତିଲ ମଉସା, ପୁରୁଷରେ ମାତି। ତମର କୁଣ୍ଡେଇ ହଉଛି କି?
ଏ ଦୁଇ ଜଣ ଯେ।
ଏ ଦୁଇ ଜଣ ହେଲେ ତମ ପାଳି ପଡ଼ିଲାକୁ ମୁଁ ହିଁ ସାଇଲେଣ୍ଟ, ମୋ ପାଳି ହେଲାକୁ ତମେ କିନ୍ତୁ ମତେ ଯେମିତି କଣ ସଲସଲ ହଉଛି ବୋଧେ ଆଉ। ଏଟକି ବଣ ବି ଛାତିଲ ମଉସା, ପୁରୁଷରେ ମାତି। ମଉସା।
ହଁ।
କହିବା କଥାକୁ ନ ମଣୁ ବିତି ଓ ବଳାଲୋ, ଘୁଷୁରି ପେଟି ମାଇ କୁତି ବଜାରିଲୋ।
ହ୍ୟାଲୋ ଝିଅ।
ହଲ।
ଏ ରୋଗିଆକୁ ଭିଡି ଭୁଡା ନହେଲେ ପାରିବାନି।
ହଲ।
ଏ ଭିଡି ହେଲୁ ରାଣ୍ଡିର ଝିଅ, ରୋଗିଆକୁ ଯଦି ନ ଦଳ ଚକଟି ଦେବା ଏଖୁଣି କିଆ ହାତ ଜାଣିବା କି?
ସତେ କି?
ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋ ଘଇତାର ଭିକ ମାଗିବାକୁ ଯାଇଛି। ଏଟା ନୁହେଁ ଯୋଗୀ ମୋର ଗୋ ମଉସା, ଏଟା ନୁହେଁ ଯୋଗୀ ମୋର।
ଏଟା ନୁହେଁ ଯୋଗୀ ମୋର ଗୋ ମଉସା, ଏଟା ନୁହେଁ ଯୋଗୀ ମୋର। ତାଳ ପଦାରେ ବୁଲା କୁକୁର ମଉସା ଗୋ, ଆଗ ମାଉସୀ ଗୋ। ଏଟା ଗୁଡ଼ କଷା ଯୋଗୀ ମୋର ମାଉସୀ ଗୋ।
ଏ ମଉସା, ଏମାନେ ଭାବିଛନ୍ତି ଏମାନେ ଏକେ ଢଗ ଶିଖିଛନ୍ତି, ଆମର ଆଉ କିଛି ଆମେ ଶିଖି ପାଇବୁନି।
କାହୁଁ ପାଇବ? ନାହିଁ।
ଏକ ଢଗ କେମିତି ଯାଉଛି କିଲୋ? ଅରୁଆ ଚାଉଳ ତସୁଲ, ଅରୁଆ ଚାଉଳ ତସୁ। ନାଲି ନାଲି ଶାଢୀ ପିନ୍ଧି ପିଣ୍ଡାରେ ବସିଲ, ତିନିଟା ମାର ଦିଶୁଲ, ତିନିଟା ମାର ଦିଶୁ। କାନ ଦେଇ ଗୋଡ଼ି ତୋର ଲୋ ବୋଳା, କାନ ଦେଇ ଗୋଡ଼ି ତୋର।
ଅଧା ମାଡ଼ିଗଲା କାକର।
ଶାଗ
ବୁଣିଥିଲି ପଟାଳି ପଟାଳି ଅଧା ମାଡ଼ିଗଲା।